ଗୀତାଞ୍ଜଳି ହେଲେ ଘଟଗାଁ ବ୍ଲକର ନୂତନ ଅଧ୍ୟକ୍ଷା। ଘଟଗାଁ ବ୍ଲକର ନୂତନ ଅଧ୍ୟକ୍ଷା ରୂପେ ଘଟଗାଁ ବ୍ଲକ ସରାସପଶି ସମିତି ସଭ୍ୟା ଗୀତାଞ୍ଜଳି ନାୟକ ନିର୍ବାଚିତ ହୋଇଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆଜି ବ୍ଲକ ସମ୍ମିଳନୀ କକ୍ଷରେ ସମୁଦାୟ 27 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 26 ଜଣ ସମିତି ସଭ୍ୟ ଯୋଗଦାନ କରିଥିଲେ। ବସନ୍ତପୁର ପଞ୍ଚାୟତର ସମିତି ସଭ୍ୟା ପ୍ରବୀଣା ଦଣ୍ଡପାଟ ଅନୁପସ୍ଥିତ ଥିବା ଦେଖାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ସରାସପଶି ପଞ୍ଚାୟତର ସମିତି ସଭ୍ୟା ଗୀତାଞ୍ଜଳି ନାୟକ ଓ ଢେଙ୍କିକୋଟ ପଞ୍ଚାୟତର ସମିତି ସଭ୍ୟା କଳ୍ପନା ନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଗୀତାଞ୍ଜଳି ନାୟକ 22 ଖଣ୍ଡ ଭୋଟ ପାଇଥିବା ବେଳେ କଳ୍ପନା ନାୟକ 4 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଥିଲେ। ତେଲକୋଇ ତହସିଲଦାର ଅଶ୍ୱିନୀ କୁମାର ନାୟକ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏବିଡିଓ ଚିତ୍ତରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ ଭୋଳାନାଥ ଜେନା, ପ୍ରସନ୍ନ କୁମାର ପଣ୍ଡା ଓ ଜିପିଓ ଗୋପବନ୍ଧୁ ନାୟକ ନିର୍ବାଚନ ପରିଚାଳନା କରିଥିଲେ। ନିର୍ବାଚିତ ହେବା ପରେ ବିଡିଓ ନାରାୟଣ ସାହୁଙ୍କ ସମେତ ସମସ୍ତ ବ୍ଲକ କର୍ମଚାରୀ ନବନିର୍ବାଚିତ ଅଧ୍ୟକ୍ଷାକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଘଟଗାଁ ମିରର।